ମାମାଲି ବର୍ତ୍ତମାନ ବନାଉଛି ଇପି, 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 ଇପି। ଆଜିର ବ୍ରେକିଂ ନ୍ୟୁଜ୍, ମାମାଲି ବର୍ତ୍ତମାନ ବନାଉଛି ଇପି। ମାଲୋ, ପିଆଜ କାଟି ତା ଆଖି ପୋଡ଼ିଲାଣି, ମୋତେ କହିଲୁନି କାଟିଦେ, କାଟିଦେଲାଣି। ଅଳ୍ପ ତେଲ ଦେ, 2 ଜଣ ଖାଇବା, 2 ଜଣ ଖାଇବା।
ଦି ଜଣ ଖାଇବା।
ହୁଁ, ଆଉ ଟିକେ କମେଇ ଦେ ତେଲ ନହେଲେ। ସବୁ ତ ଗଲେଣି ବାହାରକୁ। ଥାଉ ନା, ଥାଉ ଥାଉ ଥାଉ, ମୁଁ କାଟି ଦେଉଛି, ରଖ ରଖ। ତେଲ ଦେଇକି ଲଙ୍କା ଦେଇଦେଲାଣି। ସେଇଟା ବେଶୀ ତ ଇଏ କରନା, ଏତେ ଲଙ୍କା ବି ଦେନା। ତାପରେ ଜିରା ଦେଇଦେଲା।
ଅଳ୍ପ ଦେବି।
ପଞ୍ଚଫୁଟଣ ଟିକେ ପକାଉନି, ଭଲ ଲାଗିବ।
ମ୍ୟାଗିର ପଞ୍ଚ ଫୁଟଣ ପକାନ୍ତିନି।
ପକାନ୍ତିନି? ହଁ ନା, ଲେଖା ହେଇଛି। ତାପରେ ଦେଲା ପିଆଜ। ତୁ ସବୁବେଳେ ମାନେ ହାଖିରେ କାହିଁ ଦଉଛୁ ଦେଖନି, ଏତେ ପାଖେଇ କାହିଁ ଛାଡୁଛୁ ତେଲ ପିଆଜଟାକୁ? ଟିକେ ଦୂରେଇ ଛାଡ଼ିବୁ ନା। ହାଇ କରିଦେ।
ନାନୀ ଖାଇବେ ଏତେ ଟାଇମ୍ ଆଇଲେଣି।
କର, ଯେତିକି ହବ ଆଉ। ଏତେ ଦୂରେଇକି ଛାଡ଼ିବୁନି, ସବୁବେଳେ ଏତିକି ଏମିତି କରି ଏମିତି ଛାଡ଼ିବୁ। ପୁରା ନେଇକି ତୁ ପାଖରୁ ଛାଡ଼ୁଛୁ।
ପିଆଜଟା ମୁଁ ବଡ଼ ବଡ଼ ପିସ୍ କରି କାଟିଛି।
କଣ ପାଇଁ?
କାଟି ଦେଇଛି ଆଉ ଟିକେ ଭଲ ଲାଗିବ।
ଓହୋ, ପିଆଜ ବଡ଼ ବଡ଼ ପିସ୍ କରି କାଟିଲେ ଭଲ ଲାଗିବ। ହଁ, ମୁଁ ଜାଣିଛି। ଲୁଣ ହଳଦୀ ଦେଇଦେ ଟିକେ, ମାନେ ଇଏ ହେଇଯିବ ଜଲ୍ଦି।
ତ ହଉଥାଉ।
ୱାଓ, ସବୁ ଜାଣିଛି ମୋ ମାମୁନୁ। ଆଉ ମୋ ମାମୁନୁ ସବୁ ଜାଣିଗଲାଣି।
ହଉଥାଉ।
ହଉ ଥାଉ। ହେଇ ଆସିଲାଣି, ପିଆଜ ଲାଲ ପଡ଼ିଗଲାଣି, କାଶ ବି ହେଉଛି। ତାପରେ ଟମାଟୋ ଦବୁ। ଲୁଣ ଫୁଣ କେତେବେଳେ ଦବୁ?
ଦଉଛି ର।
ଦଉଛି ର, ବ୍ୟସ୍ତ କାହିଁ। ଟମାଟୋ ଦେଲା, ଟିକେ କମେଇ ଦେଲା। ତାପରେ ତାକୁ କୁଟା କୁଟି ସେଟା ସେଟି ଟିକେ କରିଦବ। ଅଳ୍ପ ଲୁଣ, ସେଥିରେ ଲୁଣ ଥାଏ।
କଣ ହଳଦୀ?
ହଁ। ଦଉଛି। ହଳଦୀ ଟିକେ ପୁଣି ଦେଇଦବ।
ଆମ ଝିଅକୁ ସବୁ କରିଆସେ।
ଚିକେନ ହଁ, ଚିକେନ ମସଲା। ଆମ ଝିଅକୁ ସବୁ କରି ଆସେ। ମୋ ଝିଅ ଇଏ। ହେଲା।
ତା ଦେହରେ ପାଣି ଫୁଟେଇ ତ।
ପାଣି ଟିକେ ଦେମି। ହୁଁ। ମାଇଁ କହିଲେ ଯେ ବଢ଼ିଆ ମ୍ୟାଗି ବନାଏ, ତାକୁ କହୁନି ଦିନେ ମ୍ୟାଗି ବନାଏ। ମୁଁ ଏଇ ଆଇଲା ପାଖକୁ ତିନି ଚାରିଟା କରିକି ଦେଲା, ପୁଣି କହିବି ମ୍ୟାଗି। ଏବେ ଥାଉ, କଞ୍ଚା କଞ୍ଚା ଟିକେ ପିଆଜ ଥାଉ।
ପିଆଜ ଟା କଞ୍ଚା କଞ୍ଚା ରଖିଛି ନା।
ପାଣି ଦେଇଦେବୁ।
ପିଆଜ ଟା ଟିକେ ଏଇ ଯୋଉ ଏଇଟା ଟିକେ ହବା ପାଇଁ ନା।
ଟମାଟୋ।
କଣ?
ଟମାଟୋ ଟିକେ ବିଲବାର ନେଇକିନି ପାଣି ଟିକେ ଦେଲେ ହେଇଯିବ।
ଆଉ ଟିକେ ହାଇ କରିଦଉନି।
ହଁ, କରିଦେବି ପା, ଯୋଉ ଢାଙ୍କିବା ପାଇଁ ଗୋଟେ ଖୋଜୁଛି।
ଢାଙ୍କୁଣୀ ଥିଲା ଯେ।
ଏଇଟା ହଁ। ଆଉ କଣ ଛାଡ଼ିଦେ, ହଉ ତ। ହେଇ ଆସିଲାଣି, ହେଇଗଲାଣି ନା, ଏବେ ଛାଡ଼ିଦେ।
ଟମାଟୋ।
କାନ୍ଦିଲୁଣି ନା ଲୋ?
କାଇଁ?
ହଁ ଲୋ, ପିଆଜ କାଟିଛି ଯୋଉ କାନ୍ଦିଛି, ଦେଖ ଦେଖ, କାନ୍ଦିଛି ଲୋ, କାନ୍ଦିଛି ଲୋ। ଦେଖା ଦେଖା। ମାଲୋ, କଣ କରିମି କହନି ଝିଅଟାକୁ।
ପିଆଜ କାଟିଲା ବେଳେ ମ୍ୟାଗି ମସଲା ଗୋଟେ ପକେଇଛି ୟା ଦେହର।
ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପକେଇଦେଲୁ। ତାପରେ ପକେଇଦେ, ଏବେ ପକେଇଦେ, ଆଉ ରହିହବନି, ଭୋକ ଲାଗିଲାଣି। ହେଇଯିବ, ଏମିତିଆ କରିବ। ତାପରେ ମ୍ୟାଗି ପକେଇଦେଲୁ।
ପାଣି କାଇଁ? ପାଣି ଦିଅ, ପାଣି ଦିଅ।
ତ ତୁ ପାଖକୁ ମୁଁ ମୋର ପାଣି ଦେମି, ପାଣି ଦଉନୁ। ତୁ ମାଂସ ଦବୁ, ତୁ ଲୁଣ ଦବୁ, ତୁ ପିଆଜ ଦବୁ, ମୁଁ ମୋର ପାଣି ଦେମି। ପାଣି ପାଇଁ ଟେନସନ୍ ନିଅନି, ଯେତେ ଇଚ୍ଛା ସେତେ ପାଣି ଦେମି। ସବୁ ପକେଇଦେ। ଏବେ ପାଣି ଦେଇକି ଗୋଳେଇ ଦେଇକି ଫୁଟେଇ ଦିଆହବ ଆଉ। ହେଲା ନା?
ହୁଁ। ପାଣି ପାଣି ପାଣି।
ଦଉଛି।
ଅଳ୍ପ ପାଣି ଦେବି ନା?
ଅଳ୍ପ ପାଣି ଦେବ। ତା ଲୁକ୍ଟା ଭଲ ଆସିଲାଣି।
ଭଲ ଆସିବ ତ ଆଉ ନହେଲେ ଯିବ କୁଆଡ଼େ।
ହେଲା, ରଖ। ଏଟା ଇଏ କରି ଘୋଡ଼େଇ ଦିଆହେଲା, ଫୁଟିବା ପାଇଁ ଛାଡ଼ିଦେଲା। ଫୁଟିଗଲା ପରେ ହେଇଯିବ ଆଉ। ତାପରେ ଧନିଆ ପତ୍ର ଟିକେ ପକେଇକି ଖାଇବେ ଆଉ।
ଧଣିଆ ପତ୍ର।
ହେଇଗଲାଣି, ଏଇଟା ପୁରା ଫାଇନାଲ୍ ଲୁକ୍ ହେଇଗଲାଣି ମ୍ୟାଗି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏତିକି ପାଣି ଥିବ ଛାଡ଼ିଦେବେ, ପୁରା ଶୁଖିଗଲେ ଭଲ ଲାଗିବନି। ଏତିକି ପାଣି ଥିବ ଛାଡ଼ି।
ଆମେ ଆହୁରି କିଛି ପକେଇ ନାହାନ୍ତି ପରିବା।
ପନିପରିବା ନ ପକେଇ ଏମିତି କଲେ ଭଲ। ମୋତେ ପନିପରିବା ଭଲ ଲାଗେନି, କିନ୍ତୁ ଛୋଟ ପିଲାମାନଙ୍କୁ ଦେଲେ ଟିକେ ପନିପରିବା ଦେବେ, ଆଉ କ'ଣ କନି ମସଲା ଫସଲା ଟିକେ କମ୍ ଦେବେ।
ହଁ।
ଛୋଟ ପିଲାମାନଙ୍କୁ ଦେଲେ ଲଙ୍କା ଫଙ୍କା କମ୍ ଦେଇକି ଦେଲେ ଭଲ ଲାଗିବ। ବଢ଼ିଆ କରିଛି ମାମାଲି, thank you.